ଶକ୍ତିଧର, ଭୁବନେଶ୍ୱରରେ କରୋନା କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଏଥର ମହାମାୟା ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଆଜି ଘଟ ଆଜି ବିସର୍ଜନ କରାଯିବ ଏବଂ ଆଜି ଦଶହରାର ଯଦି କହିବା ପୁରା 4-5 ଦିନର ଅନ୍ତିମ ଦିନ। ଭୁବନେଶ୍ୱରରେ କେମିତି ରହିଛି ପୂଜା ମଣ୍ଡପ ଗୁଡ଼ିକର ଦୃଶ୍ୟ ଏବଂ କ'ଣ ସେଠାକାର ପ୍ରତିକ୍ରିୟା ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କର?
ଅବିନାଶ, ଆପଣଙ୍କୁ ଆଉ ସମସ୍ତ ଦର୍ଶକମାନଙ୍କୁ ଆଜି ପବିତ୍ର ବିଜୟା ଦଶମୀର ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଅନ୍ୟତମ ପୁରାତନ ଯେଉଁ ଅଛି ପୂଜା ସମିତି, ବମିଖାଲ ପୂଜା ଦୁର୍ଗା ପୂଜା ସମିତିର ଯେଉଁ ଆୟୋଜନ କରାଯାଇଛି ଦୁର୍ଗା ପୂଜା ମେଢ଼ର, ସେଇଠି ଆମେ ବର୍ତ୍ତମାନ ଅଛୁ। ସିଧାସଳଖ ଆମେ ଦେଖାଉଛୁ, ଯେହେତୁ ଆଜି ବିଜୟା ଦଶମୀ, ଅର୍ଥାତ୍ ଯେଉଁ 4 ଦିନ ଧରି ଚାଲିଥିଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଯେଉଁ 5 ଦିନ ଧରି ଚାଲିଥିଲା ପୂଜା, ନିରାଡ଼ମ୍ବର ଭାବେ ଯଦିଓ ଚାଲିଛି, କୋଭିଡ଼ କଟକଣା ଭିତରେ ଚାଲିଛି। ଆଜି ହେଉଛି ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି। ଆଉ ସେଥିପାଇଁ ଆଜି ଦୁର୍ଗତି ନାଶିନୀ ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କର ଆଜି ପୂଜା କରାଯାଉଛି। ଆଜି ଯେହେତୁ ଅନ୍ତିମ ଦିବସ, ଆଜି ରାତିରେ ଘଟ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଇଏ ହେଉଛି ବମିଖାଲ ପୂଜା ସମିତିର ପୂଜା, ଯେଉଁଠିକି ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଆଜି ଭୋର ସମୟରୁ ହିଁ ଚାଲିଛି, ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ତ ଆମ ସହିତ ଅଛନ୍ତି ବମିଖାଲ ପୂଜା ସମିତିର ସମ୍ପାଦକ ମଧ୍ୟ ଅଛନ୍ତି ସୁଜନ। କ'ଣ କହିବେ, ଯେଉଁ କୋଭିଡ଼ କଟକଣା ଭିତରେ ଆପଣଙ୍କର ଯେଉଁ ପୂଜାର ଆୟୋଜନ କରାଯାଇଛି, ଭକ୍ତଙ୍କୁ ବାରଣ କରାଯାଇଛି, କେମିତି କ'ଣ ଚାଲିଛି?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଆମର ଶାରଦୀୟ ଅଭିନନ୍ଦନ। ବମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ 58 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ କୋଭିଡ଼ ପାଇଁ ଗାଇଡ଼ଲାଇନ୍ ରହିଛି ଏବଂ କମିଶନର ପୋଲିସର ଯାହା ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ମାନି ବମିଖାଲ ଦୁର୍ଗା ପୂଜା ସମିତି ପୂଜା କରିବା ପାଇଁ ସ୍ଥିର କରିଥିଲା ଏବଂ ପୂଜା ମଧ୍ୟ ଚାଲିଛି। କିନ୍ତୁ ଦୁଃଖ ଲାଗୁଛି ଯେ ମା ଆଜି ମଧ୍ୟ ପରଦା ଆଢ଼ୁଆଳରେ ପୂଜା ପାଉଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇପାରୁନାହାନ୍ତି। ସେହି ଦୁଃଖରେ ଆମେ ଆଜି ମର୍ମାହତ। କମିଟି ମାଧ୍ୟମରେ ଆମେ ଆମର ମାଆଙ୍କୁ ପ୍ରାର୍ଥନା କରିବୁ ଯେ କିଭଳି ଭାବରେ ଏ କରୋନା ମହାମାରୀ ବିଶ୍ୱରୁ ଦୂର କରନ୍ତୁ ଏବଂ ଆଗାମୀ ବର୍ଷ କିଭଳି ଭାବରେ ଏଇ ଜାଗାରେ ପୁଣି ଚଳଚଞ୍ଚଳ ହୋଇ ଉଠିବ ଭୁବନେଶ୍ୱର, କେମିତି ପ୍ରକମ୍ପିତ ହେବ ମାଆଙ୍କ ପୂଜାରେ, ମାଆଙ୍କ ଧ୍ୱନିରେ, ସେୟା ହିଁ ଆମେ ପ୍ରାର୍ଥନା କରିବୁ।
ଭାବେ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ସେ ଭିତରେ ଫିକା ପଡ଼ିଯାଇଛି ଦଶହରା ମାହୋଲ ଭୁବନେଶ୍ୱର। ଆଉ ଆମେ ଦେଖୁଛେ ସିଧାସଳଖ ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆମ ସହିତ ଅଛନ୍ତି ଗୋସାଇଁ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଆଜି ଯେହେତୁ ଅପରାଜିତା ପୂଜା ମଧ୍ୟ ଅଛି, କ'ଣ କହିବେ ଆଜି ଦଶମୀ, ବିଜୟ ଦଶମୀ ପୂଜା କ'ଣ ସବୁ ନୀତିକାନ୍ତି ରହିଛି ଆଜି ଯେହେତୁ ଘଟ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ସେ ସର୍ବଶକ୍ତି ଆଦ୍ୟାଶକ୍ତି କୃପାମୟୀ ଦୟାମୟୀ ମହିଷାମର୍ଦିନୀ ଦନୁଜ ଦର୍ପଦଳିନୀ ଅଭୟ ବରଦାନୀ ମା ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀର ପୂଜା ହେଉଛି ସମସ୍ତ କାର୍ଯ୍ୟକୁ ବିଜୟ ଲାଭ କରିବା, ସିଦ୍ଧିତ୍ୱ ଲାଭ କରିବା, ସିଦ୍ଧି ଲାଭ କରିବା। ଭଗବତୀ ଆଦ୍ୟାଶକ୍ତି ଯେଉଁ 16 ଦିନ ହେଲା ସଂଗ୍ରାମ କରିଯାଇଥିଲା, ତାର 16 ଦିନ ଭିତରେ ଆଜି ହେଉଛି ଅନ୍ତିମ ଦିବସ ବା ପୂଜାର ଅନ୍ତିମ ଦିବସ ବା ଦଶମ ଦିବସ ବା ବିଜୟା ଦଶମୀର ଦିବସ। ବିଜୟା ଦଶମୀର ତାତ୍ପର୍ଯ୍ୟ ସମସ୍ତ କାର୍ଯ୍ୟ ବିଜୟ ଲାଭ କରିବା ପାଇଁ ଆଜି ଭଗବତୀ ଆଦ୍ୟାଶକ୍ତି ଗତକାଲି ଯେତେବେଳେ ମହିଷାସୁର ବଧ ସରିଯାଇଛି, ଶାନ୍ତି ଲାଭ କରିଯାଇଛି, ଆଜି ଏ ଧରାପୃଷ୍ଠକୁ ବିଶ୍ୱର କଲ୍ୟାଣ ପାଇଁ, ଜନସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ଏ ଶତ୍ରୁମାନଙ୍କର ବା ଆସୁରିକ ପ୍ରକୃତିର ଲୋକମାନଙ୍କର ଦମନ ପାଇଁ ତାଙ୍କ ପ୍ରକୃତିକୁ ବିନାଶ କରିବା ବିଜୟ ଦଶମୀର ମୂଳ ତତ୍ତ୍ୱ ହେଉଛି ତାହା। ଏବଂ ସକାଳୁ ଆଜି ବିଜୟା ଦଶମୀର ପ୍ରାତଃକାଳୀନ ଭଗବତୀ ଆଦ୍ୟାଶକ୍ତି କୃପାମୟୀଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ସ୍ନାନାଦି କର୍ମ, ବେଶଭୂଷା ମଇଲମ ଲାଗି ଇତ୍ୟାଦି କର୍ମ ଏବଂ ତାପରେ ପରେ ସକାଳର ବାଳଧୂପ, ପ୍ରାତଃକାଳୀନ ବାଳଭୋଗ, ବାଳଭୋଗ ପରେ ପରେ ଆମର ଚଣ୍ଡୀପାଠ ଏବଂ କୁମାରୀ ପୂଜା ଚାଲିଛନ୍ତି। ଏହାପରେ ଆହୁତି କାର୍ଯ୍ୟକ୍ରମ ରହିଛନ୍ତି। ତାପରେ ଦ୍ୱିପହର ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ ପରେ ଠାକୁରାଣୀଙ୍କର ଉପଚାର ବିଶ୍ରାମ, ତାପରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଘଟ ବିସର୍ଜନ ସମୟ ନିଘଣ୍ଟ। ଆଜି ବିଜୟା ଦଶମୀରେ ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ନିର୍ଣ୍ଣୟ କରାଯାଇଛି ଅନୁଷ୍ଠାନ ତରଫରୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଗୋସାଇଙ୍କର ଯେଉଁ ପ୍ରତିକ୍ରିୟା ଆଉ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ତାହା ମଧ୍ୟ ଆମେ ଶୁଣୁଥିଲେ। କିନ୍ତୁ ଯେହେତୁ ଆଜି ଘଟ ବିସର୍ଜନ ହେବ, ଘଟ ବିସର୍ଜନ ପରେ ଆସନ୍ତାକାଲି ବିସର୍ଜନର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ
ଗ୍ରହଣ ମଧ୍ୟ କରାଯାଇଛି।